ମୁଁ କାଲିଠୁ ବି କହୁଛି, ଆମେ ସମସ୍ତେ ବି ଜାଣିଛେ ଲକ୍ଷ୍ମୀ ପୁରାଣ ଯେଉଁ ଆଇଡ଼ିଆଟା, ଏଇଟା ଏମର୍ଜେନ୍ସିରେ ସରକାର ଆଣୁଛି। କାହିଁକିନା ଖାଲି ବହି ପ୍ରିଣ୍ଟିଂରେ ନୁହଁ, ପରୀକ୍ଷା ପେପର ଲିକ୍ଠୁ ଧରି, ରାମ ମନ୍ଦିର ଚୋରିଠୁ ଧରି, ସ୍ନାନ ପୂର୍ଣ୍ଣିମାରେ ଡିଜାଷ୍ଟର, ଯିଏ ଠାକୁରଙ୍କୁ ସମ୍ମାନ ଦେଇପାରୁନାହାନ୍ତି ଯାଇ ତାଙ୍କ ଆଗରେ ରାଜନୀତି କଲେଣି। ତ ଏଇଭଳି ବିଭିନ୍ନ କାମ ସେ କଲେଣି ଯେ ସାରା ମାନେ ସଂସାରରେ ସମସ୍ତେ ନିନ୍ଦା କରୁଛନ୍ତି ଏ ସରକାର। ସମସ୍ତେ କହୁଛନ୍ତି ଭୁଲରେ ଦେଇଦେଇଛୁ ଭାଇ, କ୍ଷମା କରିବେ, ଆଉ ଜୀବନରେ ଏମିତି ଭୁଲ ହେବ। ଆପଣ କେଉଁଠି ପାନ ଦୋକାନରେ ବସନ୍ତୁ, ଚା ଦୋକାନରେ ଯାଆନ୍ତୁ, ମିଡ଼ିଲ୍ କ୍ଲାସ୍ ଘରେ ବସନ୍ତୁ, କେଉଁଠି ବି ବସନ୍ତୁ, ଯେଉଁଠି ବି ପଲିଟିକାଲ୍ ଡିସ୍କସନ୍ ହେଉଛି, ଏଇଟା ଗ୍ରସ୍ ମିଷ୍ଟେକ୍ ଓଡ଼ିଶାବାସୀଙ୍କ ତରଫରୁ। ତ ଆ ଦେହରୁ ବାହାରିବା କେମିତି? ଗତ 3-4 ବର୍ଷ ହେଲାଣି ଯଦି ବି ସେ ସରକାରରେ ଆସିଛନ୍ତି, କାହା ନାଁରେ ଆସିଛନ୍ତି? ରାମ ମନ୍ଦିର, ରାମ ମନ୍ଦିର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ସେଇ ଅନ୍ଧଭକ୍ତ ବି ସେ ଦେଖିଲେ ନା ନାହିଁ? କେବେ ଲୁଚିକି ରହିବନି ଭାଇ। ଠାକୁରଙ୍କର ଗୋଟେ ନିଆରା ବାଟ ଥାଏ, ସେ କେଉଁ ବାଟରେ ଆପଣମାନଙ୍କର ସତ୍ୟତାଟାକୁ ପହଞ୍ଚେଇବେ ଲୋକଙ୍କ ପାଖକୁ ଆପଣ ଜାଣିପାରିବେ। ଏତେ ଲୁଟ୍, ଏତେ ଲୁଟ୍, ପ୍ରଥମ ଦିନରୁ ଲୁଟ୍। ସେଇ ଜୟ ଶ୍ରୀରାମ କହିକି ଏମାନଙ୍କୁ ରାସ୍ତାରେ ପଠେଇ ଦେଉଛନ୍ତି, ସିଆଡ଼ୁ ତାଙ୍କରି ସେଇ ଜୟ ଶ୍ରୀରାମ ଭକ୍ତ କହି RSS ଲୋକ ତ ଆଉ କ'ଣ, RSS ଲୋକ, ବଜରଙ୍ଗ ଦଳ ଲୋକ, ଏଇ ତ ସବୁ ଲୋକ ସେଇଠି ମିଶିକି ସବୁ କମିଟିରେ ଅଛନ୍ତି। ଆଉ କ'ଣ, ଲୁଟ୍ ଉପରେ ଲୁଟ୍, ଲୁଟ୍ ଉପରେ ଲୁଟ୍। ମାନେ ଆପଣ ଆକ୍ଚୁଆଲି ଯଦି ଭରସା ଅଛି ଆପଣଙ୍କର UP ବିଜେପି ଗଭର୍ଣ୍ଣମେଣ୍ଟ ଉପରେ, ଠିକ୍ ନ୍ୟାୟ ମିଳିବ, ଠିକ୍ ଏନକ୍ୱାରି ବସିବ, ଆପଣଙ୍କୁ ଲାଗୁଛି? ପ୍ରଶ୍ନ ଉଠୁନି। ଦିନକୁ ଦିନ କାଲି ରିପୋର୍ଟ କହୁଥିଲା ଯେତିକି ସୁନା ଡୋନେଟ୍ ହେଉଥିଲା ସେଥିରୁ ସୁନା ସେମାନେ କନଭର୍ଟ କରୁଥିଲେ ବିସ୍କେଟ୍। କିଛି ନହେଲେ ପ୍ରତିଦିନ ସେ କହୁଛନ୍ତି ଆଭରେଜ୍ 6ରୁ 8 ଲକ୍ଷ ଟଙ୍କାର ସୁନା ଖାଲି ଯାଇଛି। ନୋଟ୍ ତ ଛାଡ଼ି ଦିଅନ୍ତୁ, ହିସାବ ହିଁ ମିଳିବନି, ଆଉ ହିସାବ ମିଳିପାରିବନି, ଚୋରି ହେଇଯାଇଛି। ତା ଦେହରୁ କିଛିଟା ଲୋକ କହୁଛନ୍ତି ରାମ ମନ୍ଦିର ବିଜେପି ବନେଇଥିଲା ତ କଂଗ୍ରେସ ହଉ କି ବିରୋଧୀ ଦଳ କହିବାକୁ କାହାର ଅଧିକାର ନାହିଁ। ମାନେ ଚୋରି ହେବ, ରାମ ମନ୍ଦିର ସମସ୍ତଙ୍କର ନୁହଁ, ଅୟୋଧ୍ୟାଟା ସିଏ ରଖିଦେଇଛନ୍ତି। ମାନେ ଆମେ ସବୁ ଆଉ ହିନ୍ଦୁ ନୁହଁ, କାହିଁକିନା ବିଜେପିରେ ନୁହଁ ମାନେ ଆମେ ହିନ୍ଦୁ ନୁହଁ ତାଙ୍କ ହିସାବରେ, ଆମେ ଆଉ ରାମଙ୍କୁ ଭଲ ପାଉନୁ। ତ ଏଇଭଳି ମନୋବୃତ୍ତିର ଲୁଟ୍ କାର ବଦ୍ରିନାଥରେ ଲୁଟ୍ ବାହାରିଲାଣି। ଜଗନ୍ନାଥଙ୍କର କେମିତି କରୁଛନ୍ତି ଦେଖନ୍ତୁ, ରତ୍ନଭଣ୍ଡାର ଉପରେ ମିଛ କହିଥିଲେ, ତାଙ୍କ ସତ୍ୟତା ସତ କଥା ବାହାରିଗଲେ। ଏପର୍ଯ୍ୟନ୍ତ କ୍ଷମା ମାଗିଲେଣି? କ୍ଷମା ମାଗୁନାହାନ୍ତି। ଏନକ୍ୱାରି ରିପୋର୍ଟକୁ ଚାପିଛନ୍ତି, କହୁଛନ୍ତି ଆଉ ଗୋଟେ ଷ୍ଟେଜ୍ ଏନକ୍ୱାରି କରିବାକୁ ଚେଷ୍ଟା କରିବ। ତାହେଲେ ଏମିତି ହେଲେ 5 ବର୍ଷ ଗଡ଼ିଯିବ, ଆଉ ତା ଉପରେ ହିସାବ ଦେବାକୁ ପଡ଼ିବନି। ତ ଏସବୁ କୋର୍ ଇସ୍ୟୁ ଗୁଡ଼ା, ଭତ୍ତା ଦେଇପାରୁନାହାନ୍ତି, ଭତ୍ତାର ପ୍ରଶ୍ନ ଯଦି ପଚାରିଦେବ କାଳେ କିଏ ମହିଳାମାନେ କାଳେ ପଚାରିଦେବେ ଭତ୍ତା କୁଆଡ଼େ ଗଲା, ଭତ୍ତା କାହିଁକି ମିଳୁନି, ତ ଯଦି ପଚାରିଦେବେ କ'ଣ କହିବା ନା ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣଟା ୟୁଜ୍ ନ କଲେ ଡାଇଭର୍ଟ କେମିତି କରିବ? This is classical case. ଆପଣମାନେ ଯେତେବେଳେ ବି ଦେଖନ୍ତୁ ଯିଏ ଚୋରି କରିଥିବ ପୋଲିସମାନଙ୍କୁ ଡାଇଭର୍ଟ କରିବାକୁ କେମିତି ତାହେଲେ ପ୍ରଶ୍ନ ପଚାରୁଥିବ ପୋଲିସ। ଆମେ ବି ସେଇ ପୋଲିସ ଭଳିଆ ତ ସରକାରକୁ ପଚାରୁଛୁ ନା, ସେଇ ପ୍ରଶ୍ନ ପଚାରୁଥିବ। ଇନ୍ସପେକ୍ଟର ଭଳିଆ ଇନ୍ସପେକ୍ସନ୍ କଲା ଭଳିଆ ଆମେ ଯେତେବେଳେ ପଚାରୁଛେ, ସେ କ'ଣ କରିବ? ବିଭିନ୍ନ ଡାଇଭର୍ସନ୍ ଦେବ, ନା ମୁଁ ଏଠି ଥିଲି, ମୋ ମା ପାଖେ ଥିଲି, ମୋର ଏଠି ଥିଲି, ଯାହା ବି ତାଙ୍କର ଡ୍ରାମା। ଇଏ ସେଇଆ, ଇଏ ସେଇ ଏକ୍ଜାକ୍ଟ ସେଇଆ। ଆଉ ଗୋଟେ 28 କୋଟି ଟଙ୍କା ନଷ୍ଟ। ଏଇନେ ପ୍ରାଥମିକତା କାହାକୁ ଦେବା କଥା? ଯେଉଁ ବହି ଗୁଡ଼ା ମିସପ୍ରିଣ୍ଟ ହେଇଛି ତା ଉପରେ ଦେବା କଥା, ଯେଉଁ ଭତ୍ତା ମିଳିନି ତା ଉପରେ ଦେବା କଥା, ଯେଉଁ ସବୁ ଚୋରି ଚପାଟା ହେଉଛି ତା ଉପରେ ଦେବା କଥା, ପୋଲିସ ଫୋର୍ସ କେମିତି ସୁଦୃଢ଼ ହେବ ତା ଉପରେ ଦେବା କଥା, ରିଇନଫୋର୍ସମେଣ୍ଟ କେମିତି ହେବ ପୋଲିସରେ ସେଇଟା ଦେବା କଥା। ଆପଣ ତା ଉପରେ ଧ୍ୟାନ ନ ଦେଇକି ପୁଣି ସେଇ ଜୟ ଶ୍ରୀରାମ ଭଳି ଏବେ ଲକ୍ଷ୍ମୀଙ୍କୁ ଦୁରୁପଯୋଗ କରାଯିବ, କିନ୍ତୁ ତାର ଦଣ୍ଡ ଲକ୍ଷ୍ମୀ ହିଁ ତାଙ୍କୁ ଦେବେ। ଯେମିତି ଜଗନ୍ନାଥ ତାଙ୍କୁ ଦେଉଛନ୍ତି, ଜୟ ଶ୍ରୀରାମ ତାଙ୍କୁ ଦେଉଛନ୍ତି, ସେଇଭଳି ଲକ୍ଷ୍ମୀଙ୍କର ସମୟ ଆସିବ।
ଏବେ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ମୁହଁ ଖୋଲିଲେ ବିବାଦ ହେଇଯାଉଛି, ଯାହା କହୁଛନ୍ତି।
ମୁଁ ତ ତାଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଏ କହୁନାହାନ୍ତି, ଶ୍ରୀ ମୋହନ ମାଝୀଙ୍କଠୁ କିଛି ଶିଖ। ସିଏ ପ୍ରେସ୍କୁ ଫେସ୍ କରୁନାହାନ୍ତି, ସେ ନରେନ୍ଦ୍ର ମୋଦିଙ୍କଠୁ ଶିଖ। ଯେ ଏତେ ତ୍ରୁଟି ଅଛି ଜୀବନରେ, ମାନେ ଉତ୍ତର ଦେଇପାରିବେ ନାହିଁ ସିଏ। ଏତେ ମିଛ କହିସାରିଛନ୍ତି ଷ୍ଟେଜ୍ରେ, ସେ ଉତ୍ତର ଦେଇପାରିଲା ଭଳିଆ ଲାୟକ ନୁହନ୍ତି। ତ ମୋ କହିବା କଥା ଯେ ମୁଖ୍ୟମନ୍ତ୍ରୀଠୁ ଉପମୁଖ୍ୟମନ୍ତ୍ରୀ ଟିକେ ଶିଖ, ପାଟିଟା କାହିଁ ଖୋଲୁଛ? ଯେବେ ବି ଖୋଲୁଛ କଣ୍ଟ୍ରୋଭର୍ସି। ପଖାଳ ଦିବସଟା ମୋତେ କହୁନାହାନ୍ତି, କେଉଁ ମହିଳା ଟେ କହିବ ଯେ ପଖାଳକୁ ଆମେ ସଜାବଟ କରିକି ଇଣ୍ଟରନ୍ୟାସନାଲ ସ୍ତରରେ ଦେଖେଇବୁ ନା ଇଣ୍ଟରନ୍ୟାସନାଲ ବ୍ୟକ୍ତିଙ୍କୁ ପ୍ରକୃତରେ ପଖାଳ କେମିତି ଖାଆଯାଏ, ଓଡ଼ିଶାରେ ଯେଉଁ ସରଳ ଢଙ୍ଗରେ ଆମେ ଖାଆନ୍ତି ପଖାଳ କି ପଖାଳ ସେବନ କରାଯାଏ, ଆମେ ସେଇଟା ଦେଖିବୁ ପ୍ରକୃତ ପିକ୍ଚର। ତ ଆମେ ଯଦି ଧର ଆଦିବାସୀ ଗରିବ ହେଇଥାନ୍ତୁ, ତାହେଲେ ଆମକୁ କ'ଣ କୋଟ୍ ପ୍ୟାଣ୍ଟ ପିନ୍ଧେଇକି ଆଦିବାସୀ ଦେଖେଇଥାନ୍ତ ଇଣ୍ଟରନ୍ୟାସନାଲ ସ୍ତରକୁ ନେବା ପାଇଁ ନା କ'ଣ? ଆମେ ଯାହା ଆମକୁ ସେଇଆ ଦେଖେଇବ। ଯଦି ଆପଣଙ୍କୁ ଏତେ ଲଜ୍ଜିତ ଲାଗୁଛି ଓଡ଼ିଆ ପଖାଳ ଖାଇବାକୁ, ତାହେଲେ ଖାଆନ୍ତୁନି ନା। ସେଇଥିଲାଗି ତ ଆମକୁ ଲାଗୁଛି ଯେ ବିରିୟାନୀ କିଏ ମଗେଇଥିଲା ପଖାଳ ଦିବସରେ, ବିରିୟାନୀଟା କିଏ ମଗେଇଲା? କାହିଁକିନା ଆପଣ ପଖାଳକୁ ଗ୍ରହଣ କରିପାରୁନାହାନ୍ତି, ତ ବିରିୟାନୀ କିଏ ମଗେଇଲା?
ମିନେରାଲ ୱାଟର କାହିଁକି ମଗାହେଲା ଏତେ ଏତେ କ୍ୱାଣ୍ଟିଟିରେ ମିନେରାଲ ୱାଟର, ପୁଣି ହାଇ କ୍ୱାଲିଟି ମିନେରାଲ ୱାଟର? ସେ ବ୍ୟକ୍ତି କିଏ? ଚିଫ୍ ମିନିଷ୍ଟର, ଆଦିବାସୀ ଚିଫ୍ ମିନିଷ୍ଟର। ସେ ଆମ ସାଥିରେ ତୋରାଣୀଟା ପିଇ ପାରିବେନି, ଯେଉଁଟାକି ପଖାଳର ସବୁଠୁ ଯଦି ପୌଷ୍ଟିକ ଅଂଶ ଯେଉଁଟା ଅଛି ସେଇଟା ହେଉଛି ତୋରାଣୀଟା। ଆପଣ ସେଇଟାକୁ ବି ଗ୍ରହଣ କରିପାରିଲେ ତ ମାନେ ଆପଣ ଯେଉଁ ପ୍ରହର୍ଷଣଟା କରିଥିଲେ ପଖାଳ ଦିବସରେ, ଯେଉଁ ଢଙ୍ଗରେ ଆପଣମାନେ ସବୁ ସଜାବଟ ହେଇ, ମେକଅପ୍ ସେକଅପ୍ ହେଇକି ଛିଡ଼ା ହେଇ ଗିନିସ୍ ବୁକ୍ ୱାର୍ଲଡ ଦରକାର ହିଁ କ'ଣ?
ଗିନିଜ ବୁକ୍ ରେକର୍ଡ ପାଇଁ।
32 ଲକ୍ଷ ଟଙ୍କା ଫିସ୍ଟା କାହିଁ ଭରିଲେ ଆପଣ? ଆରେ ପଖାଳ ତ ଏଇ ରାଜ୍ୟରେ ସେବନ କରାଯାଏ, ସେଇଟା ଆମର ଷ୍ଟେପଲ୍ ଫୁଡ଼୍, ସେ ତ ଦୁନିଆ ଜାଣିଛି। ଆମର ସେଥିରେ ସାର୍ଟିଫିକେଟ୍ କ'ଣ ପାଇଁ ଦରକାର? ଆମକୁ କିଏ କାହିଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସାର୍ଟିଫିକେଟ୍ କାହିଁ ଦେବ? କ'ଣ ଦରକାର କ'ଣ? ସେଇଟା ତ ଆମ ପରମ୍ପରାର କଥା। ତ ଏଇଟାକୁ ଖାଲି ମଝିରେ ଥିବା ବ୍ରୋକର ମାନେ ଏଥିରୁ ଲାଭବାନ ହେଉଛନ୍ତି, ଫିସ୍ ନେଉଛନ୍ତି। ତାଙ୍କ ଭିତରେ ବହୁତ ଗୁଡ଼ିଏ ବ୍ରୋକର ସବୁ ଅଛନ୍ତି ଏ ଦଳ ଭିତରେ, ବ୍ରୋକର ସବୁ ଦଲାଲ। ସେ ଯେତେ ପଶିବେ, ଯେତେ କାମ ଏ ପଖାଳ ଦିବସର ବିଲ୍ ବଢ଼ିବ, ସେତିକି ଅଧିକା ତାଙ୍କୁ ପରସେଣ୍ଟେଜ ଦଲାଲିରେ ମିଳିବ।
ସାର୍, ରାଜଧାନୀରେ ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଛି କି ଏବେ ଜଗମୋହନ ମୀନାଙ୍କର ଇସ୍ତଫା ଓ କଟକରେ ସୁଇସାଇଡ଼ କେସ୍ ଗୋଟେ ଆମର ବିୟୁଟି, କ'ଣ କହିବି ତା ଉପରେ?
ଡିଏସପି ଜଗମୋହନ ମୀନା, ବିୟୁଟି ମହାନ୍ତି।
ଦେଖନ୍ତୁ ଭାଇମାନେ, ଆଜି ସକାଳୁ ସକାଳୁ ବହୁତ ଦୁଃଖିତ କଥାଟି ଆସିଛି ଯେଉଁ ସମସ୍ତଙ୍କୁ ଗଣମାଧ୍ୟମକୁ, ଯେ ଗୋଟେ ବ୍ରିଲିଏଣ୍ଟ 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 ଅଫିସର, ଆପଣ ତୁଳନା ହିଁ କରିପାରିବେନି ଜଗମୋହନ ମୀନାଙ୍କୁ। ମାନେ ତାଙ୍କ ସିଏ ଏତେ ସମ୍ମାନୀୟ ଅଫିସର, ସେ ଯେହେତୁ କହୁଛନ୍ତି ଏଇଟାକୁ କିଛି ଡାଇଭର୍ଟ କରା ନଯାଉ, ପଲିଟିସାଇଜ୍ ନ କରାଯାଉ, ଏଇଟା ଗୋଟେ ପର୍ସନାଲ୍ ଡିସିସନ୍, ତାଙ୍କୁ ସମ୍ମାନ ଦେଇକି ଆମେ ସେଇଟାକୁ ହିଁ ପର୍ସନାଲ୍ ଡିସିସନ୍ ଭାବିକି ରହିଯିବା। କିନ୍ତୁ ଦୁଃଖ ଏତେ ଯେ ଏଭଳିଆ ଅଫିସର ଆମ ଓଡ଼ିଶା ମାଟିକୁ ଛାଡ଼ିକି ଯାଉଛନ୍ତି। ତାଙ୍କ ୟୁଥଟା, ତାଙ୍କର ଫାର୍ଷ୍ଟ ପୋଷ୍ଟିଂଠୁ ଧରି ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିକୁ ସେ ସେବା କରିଛନ୍ତି। ତାଙ୍କ ମନରେ ଟିକେ ଟିକେ ଥିବ ବିଭିନ୍ନ ବିଭାଗ ମାନେ ତଥ୍ୟ ଗୁଡ଼ା ଥିବ, ଗୋଟେ ତ ତଥ୍ୟ ଥିବ ଯେ ଓଡ଼ିଶା ମାଟିରେ ଯେଉଁ ଯେଉଁ ଅଫିସର ଆସିକି ନିଜକୁ ଓଡ଼ିଆ ଭାବିକି ଖଟୁଛନ୍ତି, ସେବା କରୁଛନ୍ତି, ଯଦି ଖଣ୍ଡେ ଭୁଲ ହେଇଗଲା କି କିଛି ବି ସରକାର ସାଥିରେ ତାଲମେଲ ଟିକେ ବି ଭୁଲଭାଲ ହେଇଗଲା, ସେ ତାଙ୍କୁ ପୁରା ବର୍ବାଦ, ତାଙ୍କ କ୍ୟାରେକ୍ଟରଠୁ ଧରି, ତାଙ୍କର ଟେନ୍ୟୁରଠୁ ଧରି, ତାଙ୍କ ପରିବାରଠୁ ଧରି, ତାଙ୍କ ମାନେ ପରିଜନମାନଙ୍କୁ ଧରି ସମସ୍ତଙ୍କୁ ବଦନାମ କରିବାକୁ ପଛେଇବେନି। ମୁଁ ଏଠି ଶ୍ରୀ ଭି କେ ପାଣ୍ଡିଆନଙ୍କ ନାଁ ଜବରଦସ୍ତି ଆଣିବାକୁ ଚାହୁଁନି, ସେ ଗୋଟେ ଉଦାହରଣ। ସେଠି ଭୁଲ ସମସ୍ତଙ୍କର ହେଇପାରେ, ସେ କିଛିଟା ଭୁଲ କରିଥାଇ ପାରନ୍ତି, ମୁଁ ସେଇଟା ମନା କରୁନି, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟର ଯେଉଁ ସମୟ ଥିଲା, ସେଭଳି କାମ କିଏ କରିପାରିବ? କେହି କରିପାରିବେନି। ଓଡ଼ିଶାବାସୀ ସମସ୍ତେ ମାନୁଛନ୍ତି ଯେ କେହି ପାଣ୍ଡିଆନଙ୍କ ଭଳିଆ କାମ ତ କେହି କରିପାରିବେନି, ସରି, କିନ୍ତୁ ଆମେ ତାଙ୍କୁ ଗ୍ରହଣ କରିପାରିଲେନି ଓଡ଼ିଶା ମାଟିରେ, ଆମେ ତାଙ୍କୁ ଏମିତି ନିନ୍ଦା କରିଛେ।
ନାଇଁ ଭାଇ, ଏଠି କଥା
ତ ଏଠି ଯେଉଁ ଏତେ ଏତେ ବ୍ରିଲିଏଣ୍ଟ ଅଫିସର୍ସ ମାନେ ଏଇ କ୍ୟାଡରର କାହିଁକି ରହିବାକୁ ଚାହିଁବେ? କାହିଁକି ତାଙ୍କ ଜୀବନଟା ଏଇଠି ଦବ ମୋତେ କୁହ ଏ ମାଟି?
ଭାଇ, କଥା ଉଠୁଛି ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି।
ତ ବହୁତ ଦୁଃଖିତ, ବହୁତ ଦୁଃଖିତ।
ଗତକାଲି ଏସ୍ଆଇଆର୍ ମାଧ୍ୟମରେ 20 ଲକ୍ଷରୁ ଅଧିକ ଲୋକଙ୍କର ନାମ କଟିଛି। ତାହିଁରେ ବିଜେଡ଼ିର ଅଭିଯୋଗ ଥିଲା ଯେ ଆଗରୁ ପୂର୍ବରୁ ଥିଲା 1 କୋଟି 3 କୋଟି 40 ଲକ୍ଷ, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଏସ୍ଆଇଆର୍ ପୂର୍ବରୁ ତାର ଯେଉଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ 3 କୋଟି 33 ଲକ୍ଷର କହିଛି, କିନ୍ତୁ ସେ 33 ଏବେ ତ 13 ଲକ୍ଷ ଆସିଗଲେ, 3 କୋଟି 13 ଲକ୍ଷ ଆସିଗଲେଣି।
3 କୋଟି 33, 33 ନା 3 କୋଟି 10 ଲକ୍ଷ ଖଣ୍ଡେ ଆସିଗଲାଣି ପା, 13 କୋଟି 13 ଲକ୍ଷ ଆସି।
କିନ୍ତୁ ତାଙ୍କର ଯେଉଁ ପୂର୍ବରୁ ଥିଲା ଯେଉଁ 40 କୋଟି, ଯେଉଁ ମଝି ଯେଉଁ 7 କୋଟି ଯେଉଁ ଗେପ୍ ରହିଲେ, ସେ ଗେପ୍ର ହିସାବ ଦେଇପାରୁନି ଗଭର୍ଣ୍ଣମେଣ୍ଟ। ତ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଏସ୍ଆଇଆର୍ର ଯେହେତୁ ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ ଦେଇ ଦେଇଛନ୍ତି, ମାନ୍ୟତାଟା ଦେଇ ଦେଇଛନ୍ତି ଯେ ଯାହା ଇଲେକ୍ସନ କମିଶନ କରୁଛି ସେ ସୁପ୍ରିମକୋର୍ଟ ଆଉ।